ଇତିହାସରେ ସମ୍ଭାବିତ MCQ test ମୁଁ କରିବି ପିଲାମାନେ। ତୁମକୁ 100 ଆଣିବାର ଅଛି, 100 ଆଣିବାର ଅଛି। Target is 100। A target 100 ଟାର୍ଗେଟକୁ ନେଇ ଆମକୁ ଆଗେଇ ଯିବାକୁ ପଡ଼ିବ ପିଲାମାନେ। ଇତିହାସର ସବୁ ଛାତ୍ରଛାତ୍ରୀମାନଙ୍କୁ +2 ଦ୍ୱିତୀୟ ବର୍ଷ କଳା ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ ପ୍ରିପେୟାର କରୁଛନ୍ତି ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଆଗକୁ ଯିବା ପାଇଁ ମୋର ଇଚ୍ଛା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ସମସ୍ତଙ୍କୁ welcome କରୁଛି ଏଇ ସମ୍ଭାବିତ MCQ ଟେଷ୍ଟରେ। ଚାଲନ୍ତୁ ପିଲାମାନେ, ଦେଖିବା ପ୍ରଶ୍ନ କ'ଣ ଅଛି। ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସ ଅଛି, ସମସ୍ତେ ଆନ୍ସର ଦେବ, ଆନ୍ସର ଦେବା ପାଇଁ ଚେଷ୍ଟା କରିବ ପିଲାମାନେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ। ମୁଁ ଆଣିଦେଇଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ, ଯେଉଁଗୁଡ଼ିକ କି ପୂର୍ବ ପରୀକ୍ଷାରେ ପଡ଼ିଥିଲା ଏବଂ ତୁମର ବି ଆସିପାରେ। ରାଣୀ ଭାଗ୍ୟବତୀ ପାଟ ମହାଦେଇ, ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? କେଉଁଠି, ସେ ସ୍ଥାନଟି କହିବାକୁ ପଡ଼ିବ ଯେ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ। ତାଙ୍କ ନାଁ ହେଉଛି ରାଣୀ ଭାଗ୍ୟବତୀ ପାଟ ମହାଦେଇ। ତେଣୁ ରାଣୀ ଭାଗବତୀ ପାଟ ମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? 1 ଇଞ୍ଚୁଡ଼ି, 2 ହୁମା, 3 କୁହୁଡ଼ି, 4 କୁଜଙ୍ଗ। ତେଣୁ ଇଞ୍ଚୁଡ଼ି ନା ହୁମା ନା କୁହୁଡ଼ି ନା କୁଜଙ୍ଗ, କ'ଣ ହେବ ପିଲାମାନେ? ସେ ରାଣୀ ଭାଗ୍ୟବତୀ ପାଟ ମହାଦେଇ ଏ କୁଜଙ୍ଗରେ ଲବଣ ଆଇନ ଭଙ୍ଗ କରିଥିଲେ। କୁଜଙ୍ଗରେ ଲବଣ ଆଇନ ଭଙ୍ଗ କରିଥିଲେ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି କ'ଣ ନା କେଉଁମାନଙ୍କୁ ଦିକୁ କୁହାଯାଉଥିଲା? କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ତେଣୁ ସାନ୍ତାଳୀ ଗ୍ରାମ୍ୟ ମୁଖ୍ୟ, ଅଣ ଆଦିବାସୀ ଜମିଦାର ଓ ମହାଜନ, ଆଉ ଦୁର୍ନୀତିଗ୍ରସ୍ତ ବ୍ରିଟିଶ କର୍ମଚାରୀ, ଥାନାର ଦାରୋଗା। ପିଲାମାନେ, ଏଇ ଯେଉଁ ସାନ୍ତାଳ ବିଦ୍ରୋହର ଦିକୁ ଶବ୍ଦଟି ଆସିଛି, ଯେ ଦିକୁ ଶବ୍ଦଟି, ଦିକୁ କାହାକୁ କୁହାଯାଉଥିଲା? ଦିକୁ ହେଉଛନ୍ତି ଅଣ ଆଦିବାସୀ ଜମିଦାର ଓ ମହାଜନମାନଙ୍କୁ କୁହାଯାଉଥିଲା। ଅଣ ଆଦିବାସୀ ଜମିଦାର, ଯେଉଁମାନେ ଆଦିବାସୀ ନଥିଲେ, ଏଇ ଜମିଦାର ମହାଜନମାନଙ୍କୁ ଦିକୁ କୁହାଯାଉଥିଲା। ସେମାନେ ଦିକୁ ଏବଂ ଇଂରେଜମାନଙ୍କୁ ବହୁତ ନଫରତ କରୁଥିଲେ ଏବଂ ସେମାନେ ବିରୋଧ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାଙ୍କୁ କବିରାଜ କୁହାଯାଉଥିଲା? ଦେଖ ପିଲାମାନେ, ତୁମକୁ ଏଇ ପ୍ରଶ୍ନ ମୁଁ ଆଲୋଚନା କରିଛି, 1 ମାର୍କ ପ୍ରଶ୍ନ ମୁଁ ଆଲୋଚନା କରୁଛି ବୀର ବହିରୁ, କିନ୍ତୁ ଏଗୁଡ଼ିକ ଯେଉଁ MCQ ଦେଖନ୍ତୁ, ସେଇ ବୀର ବହିରୁ ଆସିଛି। କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାଙ୍କୁ କବିରାଜ କୁହାଯାଉଥିଲା? ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ରାମଗୁପ୍ତ। ନାଇଁ କି ପିଲାମାନେ, ସବୁ ଗୁପ୍ତ ହିଁ ଗୁପ୍ତ। ତେଣୁ କିଏ କବିରାଜ ଉପାଧିରେ ଭୂଷିତ ହୋଇଥିଲେ ଏବଂ ସେ ଜଣେ କବି ଥିଲେ? ସେ ସମ୍ରାଟ ଜଣଙ୍କ ନାଁ ହେଉଛି ସମୁଦ୍ରଗୁପ୍ତ। ସମ୍ରାଟ ଜଣ କହୁଛନ୍ତି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନପଦର ନାମ ଉଲ୍ଲେଖ ଅଛି? ଷୋଡ଼ଶ ମହାଜନପଦ ଉପରେ କହିଛି ଏବଂ ଷୋଡ଼ଶ ମହାଜନପଦର ନାମ ଉଲ୍ଲେଖ କରିଛି କେଉଁ ଐତିହାସିକ ଉତ୍ସ, କେଉଁ ଐତିହାସିକ ଗ୍ରନ୍ଥ? ଦେଖନ୍ତୁ, ମହାବସ୍ତୁ, ଭଗବତୀ ସୂତ୍ର, ସୁତ୍ତପିଟକର ଅଙ୍ଗୁତ୍ତର ନିକାୟ ନା ଜନ ବାସବ ସୂତ୍ର। କ'ଣ ହେବ ପିଲାମାନେ? ଏଇ ପ୍ରଶ୍ନଟି ଆସିଥିଲା ପୂର୍ବ ପରୀକ୍ଷାରେ। ତ ଆନ୍ସର ହେଉଛି ସୁତ୍ତପିଟକର ଅଙ୍ଗୁତ୍ତର ନିକାୟ। ଏ ଯେଉଁ ଅଙ୍ଗୁତ୍ତର ନିକାୟ, ଏ ଅଙ୍ଗୁତ୍ତର ନିକାୟ ଷୋଡ଼ଶ ମହାଜନପଦର ନାମ ଉଲ୍ଲେଖ କରିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହେଞ୍ଜୋଦାରଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏଇଟା ହରପ୍ପା ବି ପଡ଼ିପାରେ, ଏଇଟା ମହେଞ୍ଜୋଦାର ବି ପଡ଼ିପାରେ। ତେଣୁ ମହେଞ୍ଜୋଦାରଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? Dayaram Sahni, Rakhal Das Banerjee, Sir John Marshall, Alexander Cunningham. କିଏ ହେବ? 1 ନା 2 ନା 3 ନା 4, କ'ଣ ହେବ ପିଲାମାନେ? ଆନ୍ସର ହେଉଛି ରାଖାଲ ଦାସ ବାନାର୍ଜୀ। ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ହରପ୍ପାଠାରେ କିଏ ଆରମ୍ଭ କରିଥିଲେ? ହରପ୍ପାଠାରେ ଦୟାରାମ ସାହାନୀ ଆରମ୍ଭ କରିଥିଲେ। ପ୍ରଥମେ ଦୟାରାମ ସାହାନୀ ହରପ୍ପାଠାରେ 1920 ମସିହାରେ ଆରମ୍ଭ କରିଥିଲେ ପିଲାମାନେ। ତେଣୁ ମହେଞ୍ଜୋଦାରଠାରେ ପ୍ରତ୍ନତାତ୍ତ୍ୱିକ ଖନନ କିଏ ଆରମ୍ଭ କରିଥିଲେ? ରାଖାଲ ଦାସ ବାନାର୍ଜୀ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ, ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ମଧୁସୂଦନ ରାଓ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର। କିଏ ରଚନା କରିଥିଲେ ପିଲାମାନେ? ତେଣୁ 1 ନା 2 ନା 3 ନା 4, କିଏ ରଚନା କରିଥିଲେ?
ଭାରତ ଗୀତିକା, ଉତ୍କଳ ସଙ୍ଗୀତ ସମ୍ମିଳନୀର ସ୍ୱାଗତ ସଙ୍ଗୀତ। ଆନ୍ସର ହେଉଛି ରାଧାନାଥ ରାୟ। ଏ ଯେଉଁ ରାଧାନାଥ ରାୟ ରଚନା କରିଥିଲେ ଭାରତ ଗୀତିକା, ଯେଉଁଟାକି ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ଯେଉଁଟାକି ଲିଖିତକୁ ବାଦ ଦେଲେ ଲିଖିତ ନୁହେଁ ଆସିଯିବ ପିଲାମାନେ। ତେଣୁ ଆର୍ଯ୍ୟଭଟ୍ଟ ଯେଉଁ ଗୁପ୍ତ ଯୁଗର ଥିଲେ ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟଙ୍କର ଲିଖିତ ନୁହେଁ। ଦେଖ ପିଲାମାନେ, ଆର୍ଯ୍ୟଭଟ୍ଟିୟମ, ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତ। କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ ନା ଆନ୍ସର ହେଉଛି ପଞ୍ଚ ସିଦ୍ଧାନ୍ତ। ତେଣୁ ଆର୍ଯ୍ୟଭଟ୍ଟ କ'ଣ କ'ଣ ଲେଖିଥିଲେ? ଆର୍ଯ୍ୟଭଟ୍ଟିୟମ, ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ ଏସବୁ ଲେଖିଥିଲେ, କିନ୍ତୁ ପଞ୍ଚ ସିଦ୍ଧାନ୍ତ ଲେଖିନଥିଲେ। ତେଣୁ ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ, ସେଇଟା ହେଉଛି ପଞ୍ଚ ସିଦ୍ଧାନ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତେଣୁ ଗୌତମ ବୁଦ୍ଧ ବି କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଏଇଟା ବି ପ୍ରଶ୍ନ ଆସିପାରେ। ତେଣୁ ମହାବୀର 1 କୁଣ୍ଡଗ୍ରାମ, 2 ବୋଧଗୟା, 3 ଉରୁବେଳ, 4 ପାବାପୁରୀ। କ'ଣ ହେବ ପିଲାମାନେ? ତେଣୁ ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କୁଣ୍ଡଗ୍ରାମ, ବୋଧଗୟା, ଉରୁବେଳ, ପାବାପୁରୀ। ତେଣୁ ଆନ୍ସର ହେଉଛି ପାବାପୁରୀ ଠାରେ। ପାବାପୁରୀ ଠାରେ ମହାବୀର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଋଗ୍ବେଦରେ କେତେ ଗୋଟି ମଣ୍ଡଳ ଅଛି? ଋଗ୍ବେଦରେ କେତେ ଗୋଟି ମଣ୍ଡଳ ଅଛି? ଏଠି ପିଲାମାନେ ଦେଖ ପ୍ରଶ୍ନ। ତେଣୁ 7ଟି ନା 10ଟି ନା 17ଟି ନା 1017ଟି? କ'ଣ ହେବ ପିଲାମାନେ? ଋଗ୍ବେଦରେ କେତେ ଗୋଟି ମଣ୍ଡଳ ଅଛି? ସବୁ ବ୍ୟୁରୋ ବହି ପ୍ରଶ୍ନ ପିଲାମାନେ, ଏଗୁଡ଼ିକ ବ୍ୟୁରୋ ବହିରେ ଆସିଛି। ଏଗୁଡ଼ା ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଦେଖିବ, ସବୁ ବ୍ୟୁରୋ ବହିରୁ ଆସିଛି। ତେଣୁ ମୁଁ ତୁମକୁ କହିଦେଉଛି, ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରିଛ ତୁମେ। କେତେ ଗୋଟି ମଣ୍ଡଳ ଅଛି ଋଗ୍ବେଦରେ? ନା 10 ଗୋଟି ମଣ୍ଡଳ ଅଛି, 10 ଗୋଟି ମଣ୍ଡଳ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା କମଣ୍ଡକ ନା ପାଣିନି ନା ପତଞ୍ଜଳି ନା ମନୁ? ତେଣୁ ମହାଭାଷ୍ୟର ରଚୟିତା କିଏ ପିଲାମାନେ? 1 ନା 2 ନା 3 ନା 4? ତେଣୁ ଆନ୍ସର ହେଉଛି ପତଞ୍ଜଳି। ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ ପିଲାମାନେ, ମୁଁ ତୁମକୁ କହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ଏ ପ୍ରଶ୍ନଟି ବାରମ୍ବାର ଆସୁଛି ପିଲାମାନେ। ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅଛି, କେଉଁଠାରେ ଅବସ୍ଥିତ? ମୁମ୍ବାଇ, ନୂଆଦିଲ୍ଲୀ, ବାଙ୍ଗାଲୁରୁ ଆଉ ଚେନ୍ନାଇ। କେଉଁଠି ଅଛି ପିଲାମାନେ? ଏଇ ଆନ୍ସରଟା ଦେଖ ପିଲାମାନେ, ମୁମ୍ବାଇ ନା ନୂଆଦିଲ୍ଲୀ ନା ବେଙ୍ଗାଲୁରୁ ନା ଚେନ୍ନାଇ? 1 ନା 2 ନା 3 ନା 4? ଆନ୍ସର ହେଉଛି ଯେ ଅଭିଲେଖାଗାର, ଜାତୀୟ ଅଭିଲେଖାଗାର କେଉଁଠି ଥିବ ନା ନୂଆଦିଲ୍ଲୀରେ ଅଛି, ନୂଆଦିଲ୍ଲୀରେ ଅଛି। ଏ ପ୍ରଶ୍ନଟି ପୁରା ବ୍ୟୁରୋ ବହିରେ ଅଛି ପିଲାମାନେ, ଦେଖିବ। ତା ପରବର୍ତ୍ତୀ ପ୍ରଶ୍ନ, ବିକ୍ରମାଙ୍କ ଦେବ ଚରିତ୍ର ରଚୟିତା କିଏ? ବିକ୍ରମାଙ୍କ ଦେବ ଚରିତ୍ର ରଚୟିତା କିଏ? ଜୟସିଂହ, ବିଲ୍ହଣ, ଚାନ୍ଦ ବର୍ଦାଇ, ବିଶାଖା ଦତ୍ତ। ପିଲାମାନେ ଦେଖ, ଏଇ ପ୍ରଶ୍ନ ଗୁଡ଼ିକ କେଉଁଠୁ ଆସିଛି? ଏଇ ପ୍ରଶ୍ନ ଗୁଡ଼ିକ ସେ ଯେଉଁ ଚାପ୍ଟର 1ରୁ ଆସିଛି ପିଲାମାନେ, ଭାରତ ଇତିହାସର ଉପାଦାନରୁ ଆସିଛି। ସେଇ ଚାପ୍ଟରରୁ ପିଲାମାନେ ନିହାତି 4ଟା 5ଟା ପ୍ରଶ୍ନ ଆସିଯାଉଛି ସେଇ ଚାପ୍ଟରରୁ। ତେଣୁ MCQ ପ୍ରଶ୍ନ ଭଲ ଭାବରେ ଦେଖିବ ଯଦି ଟାର୍ଗେଟ୍ 100 ଆଣିବାକୁ ଚାହୁଁଛ। ଯେଉଁ 1 ମାର୍କ କ୍ୱେଶ୍ଚନ୍ ମୁଁ ବ୍ୟୁରୋ ବହିରୁ ତୁମ ପାଇଁ ପ୍ରିପେୟାର କରିଛି ଚାପ୍ଟର ୱାଇଜ୍, ସେଗୁଡ଼ିକ ଭଲ ଭାବରେ ମୁଖସ୍ଥ କରିଦେବ ପିଲାମାନେ। ବିକ୍ରମାଙ୍କ ଦେବ ଚରିତ ରଚୟିତା କିଏ? ନା ଜୟସିଂହ ନା ବିଲ୍ହଣ ନା ଚାନ୍ଦ ବର୍ଦଇ ନା ବିଶାଖା ଦତ୍ତ? କ'ଣ ହେବ ପିଲାମାନେ? ଆନ୍ସର ହେଉଛନ୍ତି ବିଲ୍ହଣ। ବିକ୍ରମାଙ୍କ ଦେବ ଚରିତ ରଚନା କରିଥିଲେ ବିଲ୍ହଣ। ବିଲ୍ହଣ ରଚନା କରିଥିଲେ ବିକ୍ରମାଙ୍କ ଦେବ ଚରିତ। ତାପରେ ଦେଖିବା କିତାବ ଉଲ ରେହଲାର। କିତାବ ଉଲ ରେଲାର ଲେଖକ କିଏ? କିତାବ ଉଲ ରେଲାର ଲେଖକ କିଏ? ଆଲବେରୁଣୀ ନା ଅବଦୁଲ ରାଜାକ ନା ଇବନ ବତୁତା ନା ଜିଆଉଦ୍ଦିନ ବରାନୀ? କ'ଣ ହେବ ପିଲାମାନେ? ଆନ୍ସର କ'ଣ ନା କିଏ ନା କିତାବ ଉଲ ରେଲାର ଲେଖକ ଥିଲେ, ସେ ହେଉଛନ୍ତି ଇବନ ବତୁତା। ସେ ହେଉଛନ୍ତି ଇବନ ବତୁତା। ଇବନ ବତୁତା ଭାରତକୁ ଆସିଥିଲେ। ତ ଇବନ ବତୁତା ହେଉଛନ୍ତି କିତାବ ଉଲ ରେଲାର ଲେଖକ। ପରବର୍ତ୍ତୀ ପ୍ରଶ୍ନ, କାଲିବଙ୍ଗାନ କେଉଁଠି ଅବସ୍ଥିତ? ଦେଖ ପିଲାମାନେ ପ୍ରଶ୍ନଟା, କାଲିବଙ୍ଗାନ କେଉଁଠି ଅବସ୍ଥିତ? ତେଣୁ ଏଇଟା ପୁରା ବ୍ୟୁରୋ ବହିର ପ୍ରଶ୍ନ ଗୁଡ଼ିକ ପିଲାମାନେ। ତେଣୁ ଗୁଜୁରାଟ ନା ପଞ୍ଜାବ ନା ଜାମ୍ମୁ କାଶ୍ମୀର ନା ରାଜସ୍ଥାନ? କାଲିବଙ୍ଗାନ କେଉଁଠି ଅବସ୍ଥିତ? କାଲିବଙ୍ଗାନ ଗୁଜୁରାଟ ନା ପଞ୍ଜାବ ନା ଜାମ୍ମୁ କାଶ୍ମୀର ନା ରାଜସ୍ଥାନ? ଆନ୍ସର ହେଉଛି ରାଜସ୍ଥାନ। ତେଣୁ କାଲିବଙ୍ଗାନ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆତ୍ମା ଓ ସୃଷ୍ଟି ତତ୍ତ୍ୱ ଉପରେ କେଉଁ ବୈଦିକ ସାହିତ୍ୟରେ ଆଲୋଚନା ହୋଇଛି? ଆତ୍ମା ଓ ଶ୍ରେଷ୍ଠ ସୃଷ୍ଟି ତତ୍ତ୍ୱ ଉପରେ କେଉଁ ବୈଦିକ ସାହିତ୍ୟରେ ଆଲୋଚନା ହୋଇଛି? 1 ସଂହିତା, 2 ବ୍ରାହ୍ମଣ, 3 ଆରଣ୍ୟକ, 4 ଉପନିଷଦ। ଦେଖ ପିଲାମାନେ, ଏଇଠି ଯେଉଁ ଆନ୍ସର ଅଛି ଉପନିଷଦ। ପିଲାମାନେ, ଏଇ ଯେଉଁ ଉପନିଷଦରେ ଆତ୍ମା କଥା, ନିଜର ଆତ୍ମା କଥା, ବ୍ରହ୍ମ କଥା, ସୃଷ୍ଟି ତତ୍ତ୍ୱ କଥା ଆଲୋଚନା କରାଯାଇଛି। ସେ ଉପନିଷଦ କଥା ଲେଖିବ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ର ଆରାଧନା ପାଇଁ କେତୋଟି ସୂକ୍ତ ରଚନା କରାଯାଇଥିଲେ? ପିଲାମାନେ, ଏଇ ପ୍ରଶ୍ନଟିକୁ ଯେତେବେଳେ ପୂର୍ବ ପ୍ରଶ୍ନ ପଡ଼ିଥିଲା, 2019 କି 18 ପଡ଼ିଥିଲା, ପିଲାମାନେ ଭାବୁଥିଲେ ଯେ ଏଇଟା ବହି ବାହାରୁ ପଡ଼ିଛି, କେଉଁଠୁ ପଡ଼ିଛି ଜଣା ନାହିଁ, ସିଲାବସ୍ ବାହାରୁ ପଡ଼ିଛି। କିନ୍ତୁ ପିଲାମାନେ, ଏଇଟା କିଛି ନୁହଁ, ସେ ବ୍ୟୁରୋ ବହିରୁ ଆସିଛି। ସେ ବ୍ୟୁରୋ ବହିରୁ ପ୍ରଶ୍ନଟି ଆସିଛି ଯେ ଇନ୍ଦ୍ରଙ୍କର ଆରାଧନା ପାଇଁ କେତୋଟି ସୂକ୍ତ ରଚନା କରାଯାଇଛି। ତେଣୁ ଷ୍ଟ୍ରେଟ୍ ସେଇଠି ଦେଇଦେଇଛି। ତେଣୁ ଅପସନ୍ କ'ଣ? 150 ନା 200 ନା 250 ନା 300? 1 150, 2 200, 3 250, 4 300। କ'ଣ ହେବ ଆନ୍ସର୍ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଆନ୍ସର୍ କ'ଣ ନା 250। ତ 250 ସୂକ୍ତ ଇନ୍ଦ୍ରଙ୍କର ଆରାଧନା ପାଇଁ ରଚନା ହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଯାମକୁ ପଞ୍ଚା ମହାବ୍ରତ କରିବା ପାଇଁ କେଉଁ ବ୍ରତଟି ସଂଯୋଜିତ ହୋଇଥିଲା? ଯେଉଁ ଚତୁର୍ଯାମ ଥିଲା, ପାର୍ଶ୍ୱନାଥଙ୍କର ଚତୁର୍ଯାମ ଥିଲା, ଚାରୋଟି ଥିଲା ବ୍ରତ, ଆଉ ଗୋଟିଏ ବ୍ରତ ଯିଏକି ମହାବୀର ତାକୁ ଆଡ଼୍ କରିଥିଲେ, ତାକୁ ଯୋଗ କରିଥିଲେ, ସେ ବ୍ରତଟି କ'ଣ? ସେ ଚତୁର୍ଯାମକୁ ପଞ୍ଚମହାବ୍ରତ କରିବା ପାଇଁ ଯେଉଁ ବ୍ରତଟି ସଂଯୋଜିତ ହୋଇଥିଲା ସେଇଟା କ'ଣ? ସେଇଟା ହେଉଛି ପିଲାମାନେ କ'ଣ? ବ୍ରହ୍ମଚର୍ଯ୍ୟ ନା ସତ୍ୟ ନା ଅସ୍ତେୟ ନା ଅପରିଗ୍ରହ? 1 ବ୍ରହ୍ମଚର୍ଯ୍ୟ, 2 ସତ୍ୟ, 3 ଅସ୍ତେୟ, 4 ଅପରିଗ୍ରହ। ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଆନ୍ସର୍ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟକୁ ଆଡ଼୍ କରିଥିଲେ। ଆଗରୁ ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ ଥିଲା, ତାପରେ ବ୍ରହ୍ମଚର୍ଯ୍ୟକୁ ଆଡ଼୍ ଯୋଗ କଲେ କିଏ ନା ସେଥିରେ ଏଇ ବ୍ରତଟିକୁ ଯୋଗ କଲେ ଆମର ମହାବୀର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁଠାରେ ଗୌତମ ବୁଦ୍ଧ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲା? ଗୌତମ ବୁଦ୍ଧଙ୍କର ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲା ବାରାଣାସୀ, ଉରୁବେଳ, ରାଜଗୃହ, କୁଶୀନରା। କେଉଁଠି ହେବ ପିଲାମାନେ? ନା କେଉଁଠାରେ ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ତ ବାରାଣାସୀ, 2 ଉରୁବେଳ, 3 ରାଜଗୃହ ନା 4 କୁଶୀନରା। ଆନ୍ସର ହେଉଛି ଉରୁବେଳ। ତେଣୁ ଉରୁବେଳ ଠାରେ, ଏ ଯେଉଁ ଉରୁବେଳ ଠାରେ କ'ଣ ନା ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱ ଥିଲେ? ତ ମୌର୍ଯ୍ୟମାନଙ୍କ ସମୟରେ ରାଜକୋଷର ଦାୟିତ୍ୱ କିଏ ଥିଲେ? 1 ରାଜୁକ, 2 କୋଷାଧ୍ୟକ୍ଷ, 3 ପ୍ରତିବେଦକ, 4 ବ୍ରଜଭୂମିକ। ତେଣୁ କ'ଣ ହେବ? ତେଣୁ ରାଜକୋଷ କହିଛି ପିଲାମାନେ, ତେଣୁ ଟିକେ ଆଇଡ଼ିଆ ଟିକେ ମାନେ ଆଇଡ଼ିଆ ଟିକେ ଲଗେଇବ। ତ ରାଜକୋଷ ମାନେ କ'ଣ? ରଜୁକ ନା କୋଷାଧ୍ୟକ୍ଷ ନା ପ୍ରତିବେଦକ ନା ବ୍ରଜଭୂମିକ? ଆନ୍ସର ହେଉଛି କୋଷାଧ୍ୟକ୍ଷ। କୋଷର ଦାୟିତ୍ୱରେ ଥିଲେ କୋଷାଧ୍ୟକ୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ଅଷ୍ଟାଙ୍ଗ ସଂଗ୍ରହ ସେଇ ଭାରତୀୟ ଇତିହାସର ଉପାଦାନରେ ଅଛି ପିଲାମାନେ। ତ ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ ନା 1 ଚରକ, 2 ସୁଶ୍ରୁତ, 3 ବାଗଭଟ୍ଟ, 4 ପାଇକପ୍ୟ। ତେଣୁ କ'ଣ ହେବ ପିଲାମାନେ? ବା ପାଲକପ୍ୟ। କ'ଣ ହେବ? ଅଷ୍ଟାଙ୍ଗ ସଂଗ୍ରହ ଲେଖକ କିଏ? ଅଷ୍ଟାଙ୍ଗ ସଂଗ୍ରହ ଲେଖକ ହେଉଛନ୍ତି ବାଗଭଟ୍ଟ। ତ ବାଗଭଟ୍ଟ ଜଣେ ବହୁତ କବିରାଜ ଥିଲେ। ତେଣୁ ବାଗଭଟ୍ଟ ଲେଖକ ହେଉଛନ୍ତି, ଅଷ୍ଟାଙ୍ଗ ସଂଗ୍ରହର ଲେଖକ ହେଉଛନ୍ତି ବାଗଭଟ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବନାରସ ନା ମଥୁରା ନା ତଲୱାଣ୍ଡି ନା ନଦିଆ? ତେଣୁ ବନାରସ ନା ମଥୁରା ନା ତଲୱାଣ୍ଡି ନା ନଦିଆ? 1 ବନାରସ, 2 ମଥୁରା, 3 ତଲୱାଣ୍ଡି, 4 ନଦିଆ। ତେଣୁ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ତଲୱାଣ୍ଡି। ତେଣୁ ନାନକ ତଲୱାଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ 18 ଶତାବ୍ଦୀର 17 ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ? ବହୁତ ଇଜି ପ୍ରଶ୍ନ ପିଲାମାନେ। 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହ ଯେଉଁ ହୋଇଥିଲା ତାର ନେତୃତ୍ୱ କିଏ ନେଇଥିଲେ? ନା ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, କୃଷ୍ଣଚନ୍ଦ୍ର ବିଦ୍ୟାଧର ନା ଚରଣ ପଟ୍ଟନାୟକ? କିଏ ନେଇଥିଲେ ପିଲାମାନେ? ଆନ୍ସର ହେବ ବକ୍ସି ଜଗବନ୍ଧୁ। 1817 ଖ୍ରୀଷ୍ଟାବ୍ଦରେ ଯେଉଁ ଖୋର୍ଦ୍ଧା ବିଦ୍ରୋହ ହେଇଥିଲା, ପାଇକ ବିଦ୍ରୋହ ତାକୁ କୁହାଯାଏ, ତାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଆଲୋଚନା କଲି ପିଲାମାନେ ବହୁତ ଗୁଡ଼ିଏ ପ୍ରଶ୍ନ, MCQ ପ୍ରଶ୍ନ, ଯେଉଁଟାକି ସମ୍ଭାବିତ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତଙ୍କୁ ସେୟାର କରିବ। ସମସ୍ତେ 100 ଟାର୍ଗେଟ୍ ନେଇକି ଆଗକୁ ଯାଆନ୍ତୁ। 50ରୁ 50 ରଖିବାର ଆମର ଗ୍ୟାରେଣ୍ଟି ସହିତ ଆଗକୁ ଯିବା ପିଲାମାନେ। ତେଣୁ ସମସ୍ତେ ବ୍ୟୁରୋ ବହିର ପ୍ରଶ୍ନ ଗୁଡ଼ିକ ଚାପ୍ଟର ୱାଇଜ୍ ଯେଉଁ ମୁଁ କରାଉଛି ସେଗୁଡ଼ିକ ମନେ ରଖିବା ଏବଂ MCQ ଯାହାକୁ କରାଉଛି ସେଗୁଡ଼ା ମନେ ରଖିବ ପିଲାମାନେ। ତ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଗୋଟେ ଲାଇକ୍ କରିଦିଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.